ପରିବର୍ତ୍ତନ ତ ନିଶ୍ଚୟ, ପରିବର୍ତ୍ତନ କେହି କେବେ ରୋକିପାରିବେ ନାହିଁ। ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ପଲିଟିକାଲ ସେକ୍ଟର ଥାଏ, ଯେଉଁ ପଲିଟିକାଲ ମୁଭିଜ୍ ଥାଏ, ହଁ, ସେ ସେକ୍ଟରରେ ଗୋଟେ ବଡ଼ ପରିବର୍ତ୍ତନଟେ ଦେଖିବାକୁ ମିଳିବ। ବହୁତ ହି ଭଲ ବାର୍ତ୍ତାଟିଏ ଏଇ ଫିଲ୍ମ ମାଧ୍ୟମରେ ଓଡ଼ିଶାକୁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଏବଂ ଓଡ଼ିଶାର ସବୁ ବିଭାଗର ଲୋକମାନଙ୍କ ପାଇଁ ଏକ ଭଲ ମେସେଜଟେ ନେଇକି ଆସୁଛନ୍ତି ଫିଲ୍ମ ମାଧ୍ୟମରେ। ତ ବହୁ ବର୍ଷ ପରେ ଯେତେବେଳେ ସିଏ ଫିଲ୍ମ ହଲ୍କୁ ଆସୁଛନ୍ତି, ତ ନିଶ୍ଚୟ ଭାବରେ କିଛି ଗୋଟେ ବଡ଼ ଧରଣର ଜିନିଷ ଘଟିବାକୁ ଯାଉଛି। କିନ୍ତୁ ସେ ରାଜନୀତିର କେଉଁ କାହାଣୀଟି ଆମେ ଏ ଫିଲ୍ମରେ ଦେଖେଇଛୁ, ସେଇଟା ଲୋକମାନେ ହଲ୍କୁ ଆସିଲେ ହିଁ ଜାଣିପାରିବେ। ଏବଂ ଏଥିରେ ମୁଖ୍ୟ ନାୟକ ହିସାବରେ ମୋତେ ଗୋଟେ ସୁଯୋଗଟେ ମିଳିଛି ଲୋକମାନଙ୍କ ସାମ୍ନାକୁ ଆସିବା ପାଇଁ ଏବଂ ମୋ ବିପକ୍ଷରେ ଶ୍ରୀମୟୀ ମିଶ୍ର ମ୍ୟାମ୍ ଏବଂ ପୂନମ ଅଛନ୍ତି। ତ ଏ କାହାଣୀଟି କେମିତି ଆଗକୁ ବଢ଼ୁଛି ଏବଂ କେମିତି ଆମ ଭିତରେ କନେକ୍ସନ୍ ଅଛି, ସେଇଟା ଡେଫିନେଟଲି ତା ଉତ୍ତର ପ୍ରେକ୍ଷାଳୟରେ ଆପଣ ସିନେମା ଦେଖିଲେ ପାଇପାରିବେ। ଧନ୍ୟବାଦ ଦେବି ଆମର ପ୍ରଶାନ୍ତ କର ସାର୍ଙ୍କୁ, ଯିଏ ବିକଳାନନ୍ଦ କର ର ଓନର, ଯିଏ ତାଙ୍କର ମିଠାର ବାର୍ତ୍ତା ସବୁବେଳେ ଦେଇଛନ୍ତି। ତ ସିଏ ଏକ ବହୁତ ହି ଭଲ ବାର୍ତ୍ତାଟିଏ ଏଇ ଫିଲ୍ମ ମାଧ୍ୟମରେ ଓଡ଼ିଶାକୁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଏବଂ ଓଡ଼ିଶାର ସବୁ ବିଭାଗର ଲୋକମାନଙ୍କ ପାଇଁ ଏକ ଭଲ ମେସେଜଟେ ନେଇକି ଆସୁଛନ୍ତି ଫିଲ୍ମ ମାଧ୍ୟମରେ। ଆଉ ଏ ଫିଲ୍ମରେ କ'ଣ ଅଛି ଏବଂ କାହା ବିପକ୍ଷରେ କୁହାଯାଇଛି, କାହା ସପକ୍ଷରେ କୁହାଯାଇଛି, ସେଇଟା ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣମାନେ ଜାଣିପାରିବେ ଫିଲ୍ମ ଦେଖିଲେ।
ରାଜ୍ୟ ରାଜନୀତିର କିଛି ଝଲକ ସେଥିରେ ଦେଖିବାକୁ ମିଳିବ କି, କେମିତି ଗୋଟେ ବଡ଼ ପରିବର୍ତ୍ତନ ହେଇଥିଲା ଏବଂ
ମୁଁ ଅଭିନେତାଟିଏ, ରାଜନୀତି ଉପରେ ଏବଂ କୌଣସି ବି ରାଜନୀତି ଉପରେ ମୋର ଏତେ ଅଭିଜ୍ଞତା ନାହିଁ କି ମୁଁ କୌଣସି ଟିପ୍ପଣୀ ଦେବା ବି ଠିକ୍ ହେବ ନାହିଁ। କିନ୍ତୁ ହଁ, କ'ଣ ପରିବର୍ତ୍ତନ ଘଟିଛି ଏବଂ କ'ଣ ପରିବର୍ତ୍ତନ ଏ ଫିଲ୍ମରେ ଘଟୁଛି, ପରିବର୍ତ୍ତନ ତ ନିଶ୍ଚୟ, ପରିବର୍ତ୍ତନ କେହି କେବେ ରୋକିପାରିବେ ନାହିଁ। ତ ମୁଁ କହିବି ଏ ଫିଲ୍ମ ମାଧ୍ୟମରେ ଆମର ଯିଏ ହିଟ୍ ମେସିନ୍ ଯାହାକୁ କୁହା ହୁଏ, ଆମ ନିର୍ଦ୍ଦେଶକ ସଞ୍ଜୟ ନାୟକ ସାର୍, ଯାହାର ଦୂରଦୃଷ୍ଟି ଏବଂ ଯାହାର ଚିନ୍ତାଧାରା ଏ ଫିଲ୍ମ ମାଧ୍ୟମରେ ପରଦାକୁ ବହୁ ବର୍ଷ ପରେ ଆସୁଛି। ସିଏ ତାଙ୍କ ଜମାନାର ଯେତେବେଳେ କୁହା ହୁଏ, ଆମେ ଛୋଟବେଳୁ ଶୁଣୁଥିଲୁ, ସେ ଜଣେ ହିଟ୍ ମେସିନ୍ ଥିଲେ, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଇଛନ୍ତି। ତ ବହୁ ବର୍ଷ ପରେ ଯେତେବେଳେ ସିଏ ଫିଲ୍ମ ହଲ୍କୁ ଆସୁଛନ୍ତି, ତ ନିଶ୍ଚୟ ଭାବରେ କିଛି ଗୋଟେ ବଡ଼ ଧରଣର ଜିନିଷ ଘଟିବାକୁ ଯାଉଛି।
ଆମେ କହିପାରିବା ଯେ ସିନେମା ଗୋଟେ ବଡ଼ ବଜେଟର ସିନେମା ବୋଲି, ଯାହାଥିରେ ଅନେକ ଗୁଡ଼ିକ ମାନେ ପସନ୍ଦର ଆଶା ପୂରଣ ହେବ ବା ଦର୍ଶକ ଯାହା ଚାହୁଁଛନ୍ତି ସେମିତି ଗୋଟେ ଛୁଙ୍କ ଦେବ ବୋଲି।
ଦର୍ଶକଙ୍କ ଯଦି କହିବି ଚଏସ୍ ବିଷୟରେ, ଦର୍ଶକଙ୍କ ଚଏସ୍କୁ ନେଇକି ଗୋଟେ ଫିଲ୍ମଟି ହେଇଛି। ସେଇଟା ସବୁବେଳେ ସଞ୍ଜୟ ନାୟକ ସାର୍ଙ୍କର ଆଖି ଆଗରେ ଥାଏ। ସିଏ ଦର୍ଶକଙ୍କ ହିସାବରେ ଫିଲ୍ମ ବନାନ୍ତି, ଦର୍ଶକଙ୍କ ପାଇଁ ସିନେମା ବନାନ୍ତି। ତ ଏ ଫିଲ୍ମ ମାଧ୍ୟମରେ ଲୋକମାନେ ଯେଉଁ ମେସେଜଟି ପାଇବେ, ସେ ମେସେଜଟି ମୁଁ ଚାହିଁବି ଏହା ଏକ ଭଲ ବାର୍ତ୍ତାଟିଏ ଏ ଫିଲ୍ମ ମାଧ୍ୟମରେ ଜନସାଧାରଣଙ୍କୁ ଦିଆଯାଇଛି, ଯେଉଁଟାକି ପରିକଳ୍ପନା ବହିରୁ ଆସିଛି। ତ ସେଇଟା ଦେଖିଲେ ଲୋକମାନେ ନିଶ୍ଚୟ ଭାବରେ କିଛି ଶିଖିବେ ଏବଂ ଯଦି ରାଜନୀତିରେ ସେ ପରିବର୍ତ୍ତନଟି ଘଟିବ, ତାହେଲେ ନିଶ୍ଚୟ ସେଥିରେ ସମସ୍ତ ଜନସାଧାରଣ ଉପକୃତ ହେବେ।
ଆପଣ ଛକିରେ ରହିଛନ୍ତି ନା ସୁନାରେ ରହିଛନ୍ତି?
ଭାଇ, ଓଡ଼ିଆ ଚଳଚ୍ଚିତ୍ରରେ ଏଇଠୁ କିଛି ପରିବର୍ତ୍ତନ ଆସିବ?
ମୁଁ କାହା ଆନ୍ସରଟା ଦେବି ଗୋଟେ?
ଭାଇ, ଓଡ଼ିଆ ଚଳଚ୍ଚିତ୍ର ଏଇଠୁ କିଛି ପରିବର୍ତ୍ତନ ଆସିବ ଏ ଫିଲ୍ମଠୁ?
ଓଡ଼ିଆ ଚଳଚ୍ଚିତ୍ରର ପରିବର୍ତ୍ତନ ଘଟିବା ଆରମ୍ଭ ହେଇସାରିଲାଣି ଏବଂ ଏଇ ଫିଲ୍ମ ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ପଲିଟିକାଲ ସେକ୍ଟର ଥାଏ, ଯେଉଁ ପଲିଟିକାଲ ମୁଭିଜ୍ ଥାଏ, ହଁ, ସେ ସେକ୍ଟରରେ ଗୋଟେ ବଡ଼ ପରିବର୍ତ୍ତନଟେ ଦେଖିବାକୁ ମିଳିବ।
ଆପଣ ଏଥିରେ ଛକିରେ ନା ସୁନାରେ ଅଛନ୍ତି?
ଏଥିରେ ମୁଁ ପଶାପାଲିର ଗୋଟି ହେଇଛି। ତ ସେ ଗୋଟିଟି କେତେବେଳେ ଚାଲୁଛି, ସେଇଟା ନିଶ୍ଚୟ ଭାବରେ ଆପଣମାନେ ଜାଣିବେ ଯେ ଏ ଗୋଟିର ଦାମ କେତେ ଏବଂ ଏ ଗୋଟିର ମହତ୍ଵ କେତେ।